ଏଇ ରୀତିକା, କାଲି ତମକୁ ପ୍ରଥମ ଦେଖାରେ କିଛି ବି ଦେଖିପାରିଲିନି। ଭାବିଲି ସେଥିପାଇଁ ତମକୁ ଆଜି ଗୋଟେ ଭଲ ଗିଫ୍ଟ ଦେବି ବୋଲିକି। ସେଥିପାଇଁ ତୋ ପାଇଁ ଗୋଟେ ବଢିଆ ଜିନିଷଟେ ଆଣିଛି।
ମୋ ପାଇଁ କଣ ଆଣିଛି ସୁମିତ?
ତମେ ନା ସେଇଟା ଦେଖିଲେ ବହୁତ ଖୁସି ହେଇଯିବ।
ଆରେ, ହଁ ସୁମିତ।
ଏଇ ରୀତିକା, ଏଇ ଦେଖ, ଆଜି ତମ ପାଇଁ ମୁଁ କଣ ନେଇକି ଆସିଛି।
ଏ ସୁମିତ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ?
ହଁ, ତମକୁ ପସନ୍ଦ ନୁହଁ
ନା, ତମକୁ ପସନ୍ଦ ଲାଗୁଛି, ନିଜ ଆଖିରେ ଦେଖ।
ମାନେ? ଆରେ ମୁଁ ଏମିତି କଣ୍ଟା ଆଣିଛି, ମତେ ରାଗୁଛ? ଆରେ ଏଇଟା କଣ? ଏଇଟା ପୁଣି ମୋ ପକେଟରେ କେମିତି? ଏ ଭାଇ, ଏଇ କାମଟା ତୁ ହିଁ କରିଥିବୁ ନା? ହଁ, ମୁଁ ଜାଣିଛି ତୁ ହିଁ ପଠେଇଦେବୁ। ଏଇଠି ଦେଖୁଛ, ଏ ଭାଇ, ଏ ଭାଇଟା ପଠେଇଥିଲା।
ଏଇ ସୁମିତ, ନିଜେ ଦୋଷ କରି ଅନ୍ୟମାନଙ୍କୁ କଣ ପାଇଁ ଦୋଷ ଲଦି ଦଉଛ?
ହଁ, ଏ ଭଗବାନ, ଶେଷରେ ତମେ ମତେ ଭାଙ୍ଗ ଖାଇବାକୁ ଭୁଲ ଭାବୁଛ? ହଁ, ଯଦି ବିଶ୍ୱାସ ତାକୁ ପଚାର ନା। ଏ ଭାଇ, ଦେଖୁଛ କେତେ ଇନୋସେଣ୍ଟ ଝିଅକୁ ମୁଁ କେତେ କଷ୍ଟରେ ପଠେଇଛି, ଶେଷରେ ତମେ ଏଇ କାମ କଲ। ତା ବଦଳରେ ମୁଁ ସରି ମାଗୁଛି। ହଁ, ସରି।
ହଉ, ଠିକ ଅଛି।
ବା ସୋନାଟା। ଏଇ ଦେଖ, ଏ ହଉଛି ମା ବୁଢୀ ଠାକୁରାଣୀ। ଆଜି ତମକୁ ମା ବୁଢୀ ଠାକୁରାଣୀଙ୍କ ସାକ୍ଷୀ ରଖି ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଆଜି ତମକୁ ମୋ ଘରକୁ ନେଇଯିବି।
ଠିକ ଅଛି ସୁମିତ, ତମେ ମୋ ପରି ଗୋଟିଏ ଛୋଟ ଜାତିର ଗରିବ ଝିଅକୁ ହାତ ଧରି ନିଜର କରିବାକୁ ନିଷ୍ପତ୍ତି ନେଇଛ। ମୁଁ ତୁମ କଥାକୁ ବିଶ୍ୱାସ କରୁଛି। ଏବେ ଆସ ସୁମିତ, ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ନେଇଯାଅ ତମ ଘରକୁ ତମ କନ୍ୟା ସାଜି।
ସତରେ ତମ ପାଟିରୁ ଏକଥା ଶୁଣିକି ଆଜି ମତେ ବହୁତ ଖୁସି ଲାଗୁଛି। ତାହେଲେ ଆଉ ଡେରି କାହିଁକି? ଆରେ ଆସ, ଆଜି ତମକୁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି କରିନେବି ମୋ ଯୁଗ ଯୁଗର ଜୀବନ ସାଥୀ।
ଠିକ ଅଛି ସୁମିତ।
ଏଇ ଆମେ ତାହେଲେ ବାହା ହବା ସତରେ?
ହଁ ସୁମିତ। ହଁ।
ଏଇ ରୀତିକା, ମାନେ ଏଇଟା ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ନା ସୁମିତ,
ତାହେଲେ ସତ? ସତରେ ରୀତିକା, କେଉଁ ବିଦ୍ୟାଟା ତମକୁ ଏତେ ସୁନ୍ଦର କରିଛି? ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଆଉ ଏଇ ନୂଆ ଓଢ଼ଣୀ। ୱାଓ, କନ୍ୟା ବେଶରେ ବହୁତ ସୁନ୍ଦର ଦେଖାଯାଉଛ। ଏଇ ଇଚ୍ଛା ହଉଛି ତମ ପାଖରେ ଏଇଠି ବସିକି ଖାଲି ତମକୁ ଏମିତି ଦେଖିବା ପାଇଁ।
କେବଳ ତୁମ ପାଇଁ ସୁନ୍ଦର ଦେଖାଯାଉଛି ସୁମିତ। କେବଳ ତୁମ ପାଇଁ ମୁଁ ଗୋଟିଏ ସ୍ତ୍ରୀର ଅଧିକାର ପାଇଛି। ତୁମ ପରି ପୁଅକୁ ସ୍ୱାମୀ ରୂପେ ପାଇ ନିଜକୁ ଧନ୍ୟ ମନେ କରୁଛି। ହଁ ସୁମିତ, ନିଜକୁ ମୁଁ ଧନ୍ୟ ମନେ କରୁଛି।
ଆମ ବାହାଘର ତ ସରିଯାଇଛି, ତାହେଲେ ଆଉ ଡେରି କାହିଁକି? ଆରେ ଆସ, ଖୁସିରେ ଖୁସିରେ ହଜିଯିବା ଆମେ ଏହି ପ୍ରେମ ଦୁନିଆରେ। I love you, Rikita, I love you.
I love you.